ମନ୍ତ୍ରୀ ପୁରୀବାସୀ ଜଣେଇ ଦେଇଛନ୍ତି, ଏଠି ଖାଲି ଦେଉଳ ବଡ଼ ନୁହଁ, ଦାଣ୍ଡ ବଡ଼ ନୁହଁ, ପୁରୀବାସୀଙ୍କ ହୃଦୟ ମଧ୍ୟ। ରାମାନୁଜ ଦାସ, ଉତ୍ତର ପାର୍ଶ୍ୱ ମଠ, ମହନ୍ତ ରାମକୃଷ୍ଣ ଦାସ, ରାଧାବଲ୍ଲଭ ମଠ, ଅନାମ ଚନ୍ଦ୍ର ଦଳେଇ, ଇଣ୍ଟରିମ୍ ମ୍ୟାନେଜମେଣ୍ଟ ଟ୍ରଷ୍ଟି, ନରସିଂହ ଆଚାରୀ ମଠ, ମହନ୍ତ ରାମଭୂଷଣ ଦାସ, ସାନ ଛାତ ମଠ, ରବିନାରାୟଣ ଦାସ, ଭିତର ସେବାୟତ ନିଯୋଗ, ଦେବେନ୍ଦ୍ର ନାରାୟଣ ବ୍ରହ୍ମଚାରୀ ଏବଂ ସ୍ୱର୍ଗତ ଗୁଣନିଧି ପଟ୍ଟନାୟକଙ୍କର ଧର୍ମପତ୍ନୀ ସ୍ନେହଲତା ପଟ୍ଟନାୟକ। ଜଣାଇଦେବାକୁ ଚାହୁଁଛୁ, ଏହି ପ୍ରକଳ୍ପ ଦ୍ୱାରା ପ୍ରଭାବିତ ବ୍ୟକ୍ତିମାନଙ୍କର ପୁନର୍ବାସ ଥଇଥାନ ପ୍ୟାକେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଯାହାକି ସାରା ଭାରତରେ ଶ୍ରେଷ୍ଠ ଥଇଥାନ ନୀତି ଭାବରେ ଆଦୃତ ହେଇଛି। ଏହି ପ୍ରକଳ୍ପ ଦ୍ୱାରା ମୋଟ 17.222 ଏକର ଜମି ଅଧିଗ୍ରହଣ କରାଯାଇଛି। ଏଥିରେ 3.9 ଏକର ସରକାରୀ ଜମି, ମୋଟ 8.6 ଏକର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜମି ତଥା 4.7 ଏକର ବ୍ୟକ୍ତିଗତ ଜମି, ମୋଟ 325 କୋଟି ଟଙ୍କା ଜମି ଅଧିଗ୍ରହଣ ତଥା ପୁନର୍ବାସ ଏବଂ ଥଇଥାନ ନିମନ୍ତେ ବ୍ୟୟ କରାଯାଇଛି। ଏହି ପ୍ରକଳ୍ପରେ 5 ଗୋଟି ମୌଜାର ମୋଟ 440 ପରିବାର ପ୍ରତ୍ୟକ୍ଷ ଭାବରେ ତଥା ସର୍ବମୋଟ 2026 ବ୍ୟକ୍ତି ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ସହଯୋଗର ହାତ ବଢ଼େଇଥିବାରୁ, ଶ୍ରୀ ଜଗନ୍ନାଥଙ୍କ ନିକଟରେ ତ୍ୟାଗ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି ଧନ୍ୟବାଦକୁ ଭାବରେ ଭାଷାରେ ବ୍ୟକ୍ତ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇଠି ସମ୍ମାନିତ କରୁଛନ୍ତି ବ୍ୟକ୍ତିବିଶେଷମାନଙ୍କୁ, ମଠମାନଙ୍କୁ, ଯେଉଁମାନେ ତ୍ୟାଗ କରିଛନ୍ତି ଶହ ଶହ ବର୍ଷର ଦିଅଙ୍କ ପାଖରେ ଥିବା ତାଙ୍କର ଆସ୍ଥାନ, ତାଙ୍କର ଘର। ଏହା କେବଳ ପୁରୀରେ ସମ୍ଭବ, ଏହା କେବଳ ଜଗନ୍ନାଥଙ୍କ ପ୍ରେମରେ ସମ୍ଭବ। ପୁରୀବାସୀଙ୍କ ନିକଟରେ ଚିରକୃତଜ୍ଞ, ଚିରଋଣୀ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଶ୍ରୀମନ୍ଦିର ପ୍ରଶାସନ। ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ଆମେ ସମସ୍ତେ କରତାଳି ଦ୍ୱାରା ଧନ୍ୟବାଦ ଜଣାଇବା ସମସ୍ତ ବ୍ୟକ୍ତିବିଶେଷଙ୍କୁ, ଯେଉଁମାନେ ଜମି ପ୍ରଦାନ କରିଛନ୍ତି ଏହି ପ୍ରକଳ୍ପ ନିମନ୍ତେ। ଏହି ପ୍ରକଳ୍ପର ସଫଳତାରେ ଆପଣମାନଙ୍କର ବହୁତ ବଡ଼ ଯୋଗଦାନ ରହିଛି।